ବିଧାନସଭା ନିର୍ବାଚନରେ ବିଜୟ ପରେ ବିଜେପି ବୁଧବାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଯେଉଁ ବିଜେପି ସାଂସଦମାନେ ବିଧାନସଭା ନିର୍ବାଚନରେ ବିଜୟ ହୋଇଛନ୍ତି, ସେମାନେ ଦଳର ନିଷ୍ପତ୍ତି କ୍ରମେ ସାଂସଦ ପଦରୁ ଇସ୍ତଫା ଦେଇଦେଇଛନ୍ତି। ବୁଧବାର ବିଜେପିର 12 ଜଣ ସାଂସଦ ଏକକାଳୀନ ଇସ୍ତଫା ଦେଇଛନ୍ତି। ରାଜସ୍ଥାନର ରାଜ୍ୟବର୍ଦ୍ଧନ ସିଂ ରାଠୋର, ଦିଆ କୁମାରୀ ଏବଂ କିରୋଡ଼ିଲାଲ ମୀନା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ମଧ୍ୟପ୍ରଦେଶର ନରେନ୍ଦ୍ର ସିଂ ତୋମର, ପ୍ରହ୍ଲାଦ ପଟେଲ, ରାକେଶ ସିଂ, ରୀତି ପାଠକ, ଉଦୟ ପ୍ରତାପ ସିଂ, ଛତିଶଗଡ଼ର ବିଜେପି ସାଂସଦ ଗୋମତୀ ସାଇ ଏବଂ ଅରୁଣ ସାହ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ବିଧାନସଭା ନିର୍ବାଚନ ପାଇଁ 21 ଜଣ ସାଂସଦଙ୍କୁ ମଇଦାନକୁ ଓହ୍ଲାଇଥିଲା ବିଜେପି। ଉତ୍ତରପ୍ରଦେଶ ରାୟବରେଲୀରେ ଚାଞ୍ଚଲ୍ୟ। ସ୍ତ୍ରୀ ଦୁଇ ପିଲାଙ୍କୁ ହତ୍ୟା ପରେ ଆତ୍ମହତ୍ୟା କଲେ ଡାକ୍ତର। ଡାକ୍ତର ଜଣକ ରେଳବାଇରେ ଚାକିରି କରୁଥିବା ବେଳେ ବିଗତ କିଛି ଦିନ ଧରି ଅବସାଦଗ୍ରସ୍ତ ରହୁଥିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ନିଜର ଦୁଇ ପିଲା ଓ ସ୍ତ୍ରୀକୁ ହତ୍ୟା କରିବା ସହିତ ନିଜେ ଆତ୍ମହତ୍ୟା କରିଥିଲେ। ସ୍ଥାନୀୟ ପୋଲିସ ସମସ୍ତଙ୍କ ମୃତଦେହକୁ ଜବତ କରିବା ସହିତ ତଦନ୍ତ କରୁଥିବା ସୂଚନା ମିଳିଛି। ସଂସଦ ଶୀତକାଳୀନ ଅଧିବେଶନର ଆଜି ତୃତୀୟ ଦିନ। ଟିଏମ୍କେ ସାଂସଦ ଗୋମୂତ୍ର ବୟାନକୁ ନେଇ ଗୃହରେ ଝଡ଼। ବିଜେପି ପକ୍ଷରୁ ଡିଏନ୍ବି ସେନ୍ଥିଲ କୁମାରଙ୍କ ବିବାଦୀୟ ବୟାନକୁ କଡ଼ା ବିରୋଧ କରାଯିବା ସହିତ କ୍ଷମା ପ୍ରାର୍ଥନା ଦାବି କରାଯାଇଛି। ଇଣ୍ଡିଆ ମେଣ୍ଟର ଅଧିକାଂଶ ଦଳ ଡିଏମ୍କେ ସାଂସଦଙ୍କ ସପକ୍ଷରେ ବାହାରିବାକୁ ନିନ୍ଦା କରିଛି ଦଳ। ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟକୁ ନେଇ ମଙ୍ଗଳବାର ଗୃହରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଡିଏମ୍କେ ସାଂସଦ। ବିଜେପି କେବଳ ହିନ୍ଦୀ ଭାଷାଭାଷୀ ରାଜ୍ୟରେ ଜିତିବ, ଯେଉଁ ରାଜ୍ୟକୁ ସାଧାରଣରେ ଗୋମୂତ୍ର ରାଜ୍ୟ କୁହାଯାଏ ବୋଲି କହିଥିଲେ ଡିଏମ୍କେ ସାଂସଦ। ବିରୋଧୀ ସାଂସଦଙ୍କ ଏଭଳି ସନାତନ ବିରୋଧୀ ମନ୍ତବ୍ୟକୁ ଦେଶବାସୀ ବରଦାସ୍ତ କରିବେନି ବୋଲି ବିଜେପି କହିଛି। ବାୟୁ ବିଷବଳୟରୁ ଦିଲ୍ଲୀବାସୀଙ୍କୁ କେବେ ମୁକ୍ତି ମିଳିବ? ଲଗାତାର 3 ସପ୍ତାହ ହେଇଗଲା ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ସୂଚକାଙ୍କ ଗୁରୁତର ଶ୍ରେଣୀରେ ରହୁଥିବା ବେଳେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିଛି। ବାୟୁ ପ୍ରଦୂଷଣ ବୃଦ୍ଧି କାରଣରୁ ପ୍ରଭାବିତ ହୋଇଛି ରାଜଧାନୀବାସୀଙ୍କ ଜୀବନ ପ୍ରଣାଳୀ। କର୍ଣ୍ଣିସେନା ଅଧ୍ୟକ୍ଷ ସୁଖରାମ ସିଂ ଗୋଗାମେଦୀଙ୍କୁ ହତ୍ୟା ପରେ ବିଗିଡ଼ି ଯାଇଛି ରାଜସ୍ଥାନ ଆଇନ ଶୃଙ୍ଖଳା ପରିସ୍ଥିତି। ରାଜ୍ୟବ୍ୟାପୀ ରାଜପୁତ କର୍ଣ୍ଣିସେନାର କାର୍ଯ୍ୟକର୍ତ୍ତାମାନେ ବନ୍ଦ ଡାକରା ଦେଇଛନ୍ତି। ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ଚାରିଆଡ଼େ ବ୍ୟାପକ ଆନ୍ଦୋଳନ ଦେଖାଦେଇଛି। ମଙ୍ଗଳବାର ଘରେ ପଶି ସୁଖରାମଙ୍କ ସମେତ ଦୁଇ ସୁରକ୍ଷାକର୍ମୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଡିପ୍ ଫେକ୍ ସମସ୍ୟାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ ସାମାଜିକ ଗଣମାଧ୍ୟମକୁ ତାଗିଦ କରାଯାଇଛି। ସାଧାରଣ ଲୋକମାନେ ଡିପ୍ ଫେକ୍ ଦ୍ୱାରା ଯେମିତି କୌଣସି ସମସ୍ୟାର ସମ୍ମୁଖୀନ ନ ହେବେ, ସେ ନେଇ ସୁନିଶ୍ଚିତ କରିବାକୁ ସାମାଜିକ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ରୋକଠୋକ ଶୁଣାଇ ଦେଇଛନ୍ତି କେନ୍ଦ୍ର ସରକାର। ଡିପ୍ ଫେକ୍କୁ ଜାଲିଆତି ବର୍ଗରେ ରଖି ଅପରାଧିକ ମାମଲା ଆରମ୍ଭ କରାଯାଇପାରିବ ବୋଲି କମ୍ପାନୀଗୁଡ଼ିକୁ ସରକାର ତାଗିଦ କରିଛନ୍ତି। ଡିପ୍ ଫେକ୍କୁ ନେଇ ଗତ ନଭେମ୍ବର 24 ତାରିଖରେ ଏକ ବୈଠକ ହୋଇଥିଲା। ସେଥିରେ ହୋଇଥିବା ନିଷ୍ପତ୍ତିକୁ 7 ଦିନ ଭିତରେ ଲାଗୁ କରିବାକୁ କମ୍ପାନୀଗୁଡ଼ିକୁ କୁହାଯାଇଥିଲା। କିଛି ଗଣମାଧ୍ୟମ ସଂସ୍ଥା ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିନାହାନ୍ତି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରେ କଂଗ୍ରେସ ପରାଜିତ ହୋଇଛି। ବିଧାନସଭା ନିର୍ବାଚନରେ ହାରିବା ପରେ ଇଭିଏମ୍ ମେସିନ୍କୁ ଦାୟୀ କରିଛି କଂଗ୍ରେସ। ପ୍ରଥମେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ପରେ କମଲନାଥ ପରାଜୟ ପାଇଁ ଇଭିଏମ୍କୁ ଦାୟୀ କରିଛନ୍ତି। କଂଗ୍ରେସର ଏଭଳି ଅଭିଯୋଗର ଜବାବ ରଖିଛି ବିଜେପି। ମିଜୋରାମ ରାଜ୍ୟପାଳ ହରିବାବୁ କମ୍ଭମପାତିଙ୍କୁ ଭେଟିଲେ ଜେଡପିଏମ୍ ମୁଖ୍ୟ ଲାଲ ଦୁହୋମା। ରାଜଭବନରେ ରାଜ୍ୟପାଳଙ୍କୁ ଭେଟି ଲାଲ ଦୁହୋମା ସରକାର ଗଢ଼ିବାକୁ ଦାବି କରିଛନ୍ତି। ମିଜୋରାମରେ ବୃହତ ବିଜୟ ପରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଜେଡପିଏମ୍ ବା ଜୋରାମ ପିପୁଲ୍ସ ମୁଭମେଣ୍ଟର ମୁଖ୍ୟ। ଉତ୍ତରପ୍ରଦେଶ ଫିରୋଜାବାଦର ନାମ ବଦଳି ହେବ ଚନ୍ଦ୍ରନଗର। ଏନେଇ ସ୍ଥାନୀୟ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ଏକ ପ୍ରସ୍ତାବ ପାରିତ ହୋଇଛି। 12 ସଦସ୍ୟ ବିଶିଷ୍ଟ କମିଟିରୁ 11 ଜଣ ସଦସ୍ୟଙ୍କ ଭୋଟରେ ପ୍ରସ୍ତାବ ପାରିତ ହୋଇଥିବା ସ୍ଥାନୀୟ ମେୟର ସୂଚନା ଦେଇଛନ୍ତି। ବାବରି ମସଜିଦ୍ ଭଙ୍ଗାକୁ ପୁରିଲା 31 ବର୍ଷ। ଅଘଟଣ ଘଟିବା ନେଇ ଗୁଇନ୍ଦା ରିପୋର୍ଟ ଆସିବା ପରେ ଅଯୋଧ୍ୟା ସମେତ ଉତ୍ତରପ୍ରଦେଶର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅଘଟଣ ଘଟିବା ଆଶଙ୍କାରେ ପୁରା ଉତ୍ତରପ୍ରଦେଶ ପୋଲିସ ଆଲର୍ଟ ମୋଡ୍ରେ ରହିଛି। ବାତ୍ୟା ଦୁର୍ବଳ ହୋଇ ଗଭୀର ଅବପାତର ରୂପ ନେଇଛି। ଆନ୍ଧ୍ର ଉପକୂଳରେ ବର୍ଷା କମିଛି, କିନ୍ତୁ ଚେନ୍ନାଇରେ ଦୁର୍ଦ୍ଦଶା ବଢ଼ିଛି। କାଲିଠୁ ଚେନ୍ନାଇରେ ବର୍ଷା ଛାଡ଼ି ଯାଇଥିଲେ ବି ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ତଳିଆ ଅଞ୍ଚଳରୁ ଧୀରେ ଧୀରେ ପାଣି ଖସୁଛି, କିନ୍ତୁ ପାଣି ଘେରରେ ରହିଥିବା ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଆଜି ଭାରତୀୟ ସମ୍ବିଧାନ ପ୍ରତିଷ୍ଠାତା ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପୁଣ୍ୟତିଥି। ଏ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କ ସମେତ ଅନ୍ୟ ସାଂସଦ, ମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପୁଣ୍ୟତିଥିକୁ ଦେଶରେ ମହାପରିନିର୍ବାଣ ଦିବସ ଭାବରେ ପାଳନ କରାଯାଏ। ମୁମ୍ବାଇ ଚୈତ୍ୟଭୂମି ସ୍ମାରକୀସ୍ଥଳୀରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପୁଣ୍ୟତିଥି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟାରେ ବୌଦ୍ଧ ସମ୍ପ୍ରଦାୟର ଲୋକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସମ୍ବିଧାନ ପ୍ରଣେତାଙ୍କ ସହ ସମାଜର ଗରିବ ଶ୍ରେଣୀର ତ୍ରାଣକର୍ତ୍ତା ଭାବରେ ବି ଆର୍ ଆମ୍ବେଦକରଙ୍କର ବିଶେଷ ପରିଚୟ ରହିଛି।
ଜମ୍ମୁ କାଶ୍ମୀର ପାହାଡ଼ି ଇଲାକାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ଉପରାଜ୍ୟପାଳ ମନୋଜ ସିହ୍ନା ଯୋଗ ଦେଇଛନ୍ତି। 2047 ସୁଦ୍ଧା ଭାରତକୁ ବିକଶିତ ବନାଇବା ପ୍ରତିବଦ୍ଧତା ନେଇ ଉପାନ୍ତ ଇଲାକାରେ ଥିବା ଲୋକଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚାଇବା ଏହି ଅଭିଯାନର ଲକ୍ଷ୍ୟ। ଜାନୁଆରୀ 22ରେ ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ଉତ୍ସବ। ଏନେଇ ଅଯୋଧ୍ୟା ସମେତ ସାରା ଦେଶରେ ଉତ୍ସାହ ଦେଖିବାକୁ ମିଳିଲାଣି। ମନ୍ଦିରର ପ୍ରଥମ ପର୍ଯ୍ୟାୟ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କାରିଗରମାନେ ଜୋରସୋରରେ ନିଜ କାମରେ ବ୍ୟସ୍ତ ରହିଥିବା ଦେଖିବାକୁ ମିଳିଛି।